ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ତେଣୁ ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ କହିଛନ୍ତି, ମହାଜନସ୍ୟ ଗତାନୁପ୍ରଥା, ତାହା ଆମେ ମାନି ନେବା, ମାନି ଚାଲିବା ଉଚିତ। ଯାହା ଆମ କାମରେ ଲାଗିବ ତାହା ଜାଣିବା ଆବଶ୍ୟକ। ଯଦି ଆମ କାମରେ କେହି ନ ଲାଗିବ, ତାହେଲେ ଜାଣିଲେ ମଧ୍ୟ ନ କଲେ କିଛି ଦୋଷାବହ ନାହିଁ। ତେଣୁ ଆମ କାମରେ କ'ଣ ଲାଗିବ, ଯାହା ମହାପୁରୁଷମାନେ କହିଛନ୍ତି, ହେଲେ ଭକ୍ତମାନେ କେବଳ ମୋତେ ଠାବ କରିବେ, ଅନ୍ୟ କେହି ଠାବ କରିପାରିବେ ନାହିଁ। ତେଣୁ ତାକୁ ଭକ୍ତି ଚନ୍ଦ୍ରିକା ଆଉ ନାମ ଚନ୍ଦ୍ରିକା ଭିତରେ ଜଗନ୍ନାଥ ଦାସ ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? କହିଲେ, ଶୁଣ ହେ ଉଦ୍ଧବ ବିପରୀତ ଭାବ, କଳି ଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତେ ଜନମ ହୋଇବେ, ସଙ୍ଗେ ଥିବେ ଭଗବାନ। ଭକ୍ତମାନେ ଗୁପ୍ତେ ଜନ୍ମ ହେବେ ଆଉ ଭଗବାନ ତାଙ୍କ ସହିତ ଲୀଳା କରିବେ। ତେଣୁ ଯେଉଁ କଳ୍କୀ ଅବତାର କଥା ମହାପୁରୁଷମାନେ କହିଛନ୍ତି, ଭକ୍ତମାନେ ଉଦୟ ହେବେ ଆଉ କଳ୍କୀ ଉଦୟ ହେବେ, ସର୍ବେ ଉଦୟ ହେବେ ବଳେ ଲୀଳା ଦେଖିବ ବେନି ଡୋଳେ। ଯେଉଁ ଲୀଳା ତତ୍ତ୍ୱ କଥା ମହାପୁରୁଷମାନେ କହିଛନ୍ତି, ସର୍ବେ ଉଦୟ ହେବେ ବଳେ ଲୀଳା ଦେଖିବ ବେନି ଡୋଳେ। ତେଣୁ ଲୀଳା ଯେ ଚହଟି ଉଠିବ, ତ୍ରିପୁର କମ୍ପମାନ ହେବ। ତେଣୁ ସେଇବେଳକୁ ହେବ କ'ଣ ନା ଭୟଙ୍କର କାର୍ଯ୍ୟକ୍ରମ ମାନ ହେଉଥିବ। ଯେମିତି ରାମ ଅବତାର ଆସିଲେ ଯାହା ଅବସ୍ଥା ହେଲା, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ରାମାୟଣରେ ପଢ଼ିଛନ୍ତି। ଯେମିତି ଭଗବାନ କୃଷ୍ଣ ଅବତାର ନେଲେ, ତେଣୁ ତାଙ୍କ ଜନ୍ମ ନକ୍ଷତ୍ର କ୍ରିୟାକୁ ଯାହା ହେଲା, ତେଣୁ ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ କଳ୍କୀ ଯେତେବେଳେ ଆସିବେ, କଳ୍କୀର କଳା ଯେତେବେଳେ ମର୍ତ୍ତ୍ୟକୁ ଆସିବ, ସେଇ ପ୍ରକାର କ୍ରିୟାମାନ ହେଉଥିବ। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଲେ, ସେ ଅଦିନେ କୁହୁଡ଼ି ହେବ, ଅକାଳେ ବରଷା ଉଡ଼ାଇ ନେବ ସଜନୀ ଗୋ, ଘଡ଼ଘଡ଼ିରେ କମ୍ପିବ ସଜନୀ ଗୋ। ଅକାଳରେ ବରଷା କୁହୁଡ଼ି ହେବ, ଅକାଳରେ ବର୍ଷା ହେବ, ନିର୍ଧୁମ ବର୍ଷା ଉଠେଇବ, ଘଡ଼ଘଡ଼ି ମାରି ସବୁ ଉଡ଼ିଯିବ। ତେଣୁ ଚାରିଦିଗ ଚହଟୁଥିବ। ତେଣୁ ସେଇ ବେଳକୁ କ'ଣ ହେବ ନା ଏ ଚାରିଦିଗ ମାନଙ୍କରେ ଲଞ୍ଜାମାନ ପଡ଼ି, ସେ କାଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ହେଲେ ଚାରିଦିଗରେ ସେତେବେଳେ ଲଞ୍ଜା ନକ୍ଷତ୍ର ପଡ଼ୁଥିବ, ଆଉ ସେଇ ବେଳକୁ ବହୁତ ଶବ୍ଦ, ଭୟଙ୍କର ଶବ୍ଦ, ଘଡ଼ଘଡ଼ି ଶବ୍ଦ ଏ ପୃଥିବୀ ମଧ୍ୟରେ ଚହଳ ପକାଉଥିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେଲେ ଯେତେବେଳେ ଏଇ ପ୍ରକାର କ୍ରିୟା ହେବ, ସେତେବେଳେ କ'ଣ ହେବ ନା ଏ ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ। ତେଣୁ ଚାରି ଯୁଗର ଭକ୍ତ ଜନ୍ମ ନେଇଛନ୍ତି। ଯେତେବେଳେ ଚାରି ଯୁଗର ଭକ୍ତ ଜନ୍ମ ନେଇଛନ୍ତି, ତେଣୁ ଏ ଚାରି ଯୁଗର କ୍ରିୟାମାନ ଏ ମର୍ତ୍ତ୍ୟରେ ହେଉଥିବ। ତେଣୁ ତାକୁ ମହାପୁରୁଷ କହିଲେ ଗୋଟେ କଥା ଯେ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ହେଉଛି ଏକାକ୍ଷର, ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧ୍ରୁବ। ତେଣୁ ଭକ୍ତଗଣକୁ ଏ ରାମ ତାରକ ଉଦ୍ଧାର କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେଣୁ ସେଇବେଳକୁ ରାମ ରାଜ୍ୟର ପ୍ରତିଷ୍ଠା ହେବ। ତେଣୁ ଯେଉଁ ରାମ ରାଜ୍ୟର ପ୍ରତିଷ୍ଠା ହେବ, ଏ ରାମ ରାଜ୍ୟର ପ୍ରତିଷ୍ଠା ହେବାକୁ ହେଲେ ସେଇ ବେଳକୁ ଲାଗିଥିବ ଶୂନ୍ୟରେ ଟି ଖେଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ତାହେଲେ ଶୂନ୍ୟରେ ଖେଳା ହେବ ଆଉ ଅଯୋଧ୍ୟାରେ ଅନର୍ଗଳ ଯୁଦ୍ଧ ବିବାଦ ଲାଗିଥିବ। ତେଣୁ ଯେତେବେଳେ ପ୍ରଭୁ ଆସିବେ, ପ୍ରଭୁଙ୍କ ଆସିବା ସମୟ ହେବ, ସେତେବେଳେ ରାମରାଜ୍ୟ ପ୍ରତିଷ୍ଠା ହେବ। କେଉଁଠି ନା ପୃଥିବୀ ବକ୍ଷରେ। ତାହା ଆରମ୍ଭ ହେବ କେଉଁଠୁ ନା ତାହା ଆରମ୍ଭ ହେବ ଭାରତ ବର୍ଷ। ତେଣୁ ଯେଉଁ ଭାରତ ବର୍ଷରୁ ଆରମ୍ଭ ହେବ, ତେଣୁ ଭାରତ ବର୍ଷର ଶେଷ ଅଙ୍କ ହେଉଛି 9। ଆଉ 9 ଅକ୍ଷରରେ ଓଡ଼ିଶାରେ ଶାସନ କରୁଥିବା ବ୍ୟକ୍ତି 9 ଅକ୍ଷରରେ ହୋଇଥିବେ, ଆଉ ଭାରତରେ ଶାସନ କରୁଥିବା ବ୍ୟକ୍ତି ତାହା 9 ଅକ୍ଷରରେ ହେଉଥିବେ। ତେଣୁ ଏଇ ଯେଉଁ 9 ଅକ୍ଷରରେ ହେଉଥିବେ, ସେ 9 ଅକ୍ଷର କଥା ହେଉଛି ବଡ଼ କଥା। ସେ 9ଟି ହେଉଛି କ'ଣ ନା ସେ 9 ହେଉଛି ଦନ୍ତେ ନ। ତାକୁ ଦାନ୍ତ, ଜିଭ, ମସ୍ତକ ମିଶିକିନି ଉଚ୍ଚାରଣ କଲେ ସେ ଆସିବ ଦନ୍ତେ ନ। ତେଣୁ ଏ 9 ଅକ୍ଷର ଥିବା ବ୍ୟକ୍ତି ସେଇବେଳକୁ ଭାରତବର୍ଷରେ, ଓଡ଼ିଶାରେ ଶାସନ କରୁଥିବେ। ତେଣୁ 9 ଅକ୍ଷରରେ କହିଲେ ଆମର ଓଡ଼ିଶାରେ ଶାସନ ଗାଦିରେ ବସିଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ। ସେଇ 9 ଅକ୍ଷରେ ତାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ। ତେଣୁ ଭାରତବର୍ଷରେ ଯେଉଁ ଦିଲ୍ଲୀର ସାମ୍ବିଧାନିକ ଆମର ଆସେମ୍ବଲିରେ ମୁଖ୍ୟ ଭୂମିକାରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ନରେନ୍ଦ୍ର ମୋଦି। ତେଣୁ ଏଇ ଯେଉଁ ନରେନ୍ଦ୍ର ମୋଦି 9 ଅକ୍ଷରରେ ଯେଉଁ ନାଁଟି ରହିଛି, ଯାହାକୁ ମହାପୁରୁଷଙ୍କର ମାଳିକା ଉଲ୍ଲେଖ କରିଛି। ତେଣୁ 9 ଅକ୍ଷରରେ ନାମ ବହିଥିବା ବ୍ୟକ୍ତି ଯେତେବେଳେ ଭାରତ ଆଉ ଓଡ଼ିଶାରେ ଶାସନ କରୁଥିବେ, ସେଇ ବେଳକୁ ଏଠି ଗୋଟେ ସ୍ୱତନ୍ତ୍ର କ୍ରିୟା ହେବ। ଜୟ ଜଗନ୍ନାଥ। ତେଣୁ ସେ ଜଗନ୍ନାଥଙ୍କ କ୍ରିୟା କ'ଣ ହେବ ନା ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆଉ ରାମ ନାମ ସାରା ଭାରତ ବର୍ଷରେ ଚାଲିବ ପ୍ରଚାର ଆଉ ପ୍ରସାର। ସେଇବେଳକୁ ଦେବୁ ମହାପୁରୁଷ କହିଲେ ଗୋଟେ କଥା, ଭାର୍ଗବୀ କୂଳରେ ହନୁମାନ ଦେବ ପୂଜା ହେବେ ଯେଉଁ ଦିନ, ଜାଣିବୁ ତୁ 25 ବର୍ଷ ପରେ କଳି ହେବ ସମାପନ। ତେଣୁ ଭଗବାନ ଆସିବା ପୂର୍ବରୁ ଭକ୍ତମାନେ ଜାଗ୍ରତ ହେଇଥାନ୍ତି। ତେଣୁ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ କୋଟି କୋଟି ସଂଖ୍ୟାର ହନୁମାନ ମନ୍ଦିର ପ୍ରତିଷ୍ଠା ସରିଛି। ଆଉ ହନୁମାନଙ୍କ ନାମକୁ ପ୍ରାୟ ସମସ୍ତେ ଅଳ୍ପ ବହୁତରେ କିଛି କିଛି ନାମ ଭଜନ କରି ଏଇ ବଜରଙ୍ଗୀ ହନୁମାନଙ୍କ କଥାକୁ ଗାନ କରୁଛନ୍ତି। ତେଣୁ ଭକ୍ତ ଆସିଲେ ଆଗ ଲୀଳା କରିବେ। ତେଣୁ ଭକ୍ତଙ୍କର ପ୍ରଚାର ହେଲେ ଭଗବାନ ଆସିବେ। ତେଣୁ ଯାହା ହଉ, ଆଜିରେ ଦେଖିବାକୁ ମିଳୁଛି ଯାହା, ଜୟ ବଜରଙ୍ଗୀ, ଜୟ ହନୁମାନ। ତେଣୁ ଏଇ ଯେଉଁ ହନୁମାନ ନାମ ପ୍ରଚାର ଚାଲିଛି, ହନୁମାନ ବଜରଙ୍ଗୀ ଦଳ ତାର ନାମ ପ୍ରଚାର କରେଇ ଚାଲିଛି। ତେଣୁ ଆଗକୁ ରାମ ମନ୍ଦିର ନିର୍ମାଣ ସରିଛି, ଚୁଳି ମରିବ, ପ୍ରତିଷ୍ଠା ହେବ, ବହୁତ କଥା। ତେଣୁ ତାହା ଆପଣମାନେ ଦେଖିବେ, ଶୁଣିବେ ଆଉ ଜାଣିବେ ମଧ୍ୟ। ତେଣୁ ଯାହା ମହାପୁରୁଷ କହିଥିଲେ, ବ୍ରହ୍ମ ଏକାକ୍ଷର, ମନ୍ତ୍ର ହେବ ସାର, ଆଉ ସବୁ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧୁର। ତେଣୁ ଶ୍ରୀରାମ ତାରକ, କେବଳ ରାମ ତାରକ ମନ୍ତ୍ର ଭକ୍ତମାନଙ୍କୁ ଉଦ୍ଧାର କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେଣୁ ଏଇ ରାମ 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 ଭଜନ କରି, ତେଣୁ ମରା ମରା ଭଜନକୁ, ରାମ ରାମ ଭଜନକୁ, ତେଣୁ ମରା ମରା ଭଜନରେ ଯମ ଡରଇ, ତରେ ମାନବକୁ ସେବା କର ମରିବୁ ନାହିଁ। ତେଣୁ ବାଲ୍ମୀକିଙ୍କ କଣ୍ଠରେ ପଶିଲା ନାହିଁ ଯେତେବେଳେ ରତ୍ନାକର ଦସ୍ୟୁରୁ ବାଲ୍ମୀକି ମୁନି ହେଲେ, ସେ ରାମ ରାମ କହିପାରିଲେନି, ତେଣୁ ମରା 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 ଭଜି ସେ ବାଲ୍ମୀକ ଋଷି ହେଇଗଲେ। ତେଣୁ ମ ରାକୁ ଲେଉଟେଇଲେ ସେ ହେଉଛି ରାମ। ତେଣୁ ରାମ ରାମ ରାମ, ମରା ମରା ମରା। ତେଣୁ ରାମ ଲେଉଟେଇଲେ ମରା ଶବ୍ଦ ଶୁଭୁଥିବ। ତେଣୁ ଏଇ ଯେଉଁ ରାମ ଶବ୍ଦ ଆସିବ, ସେଇ ରାମ ଶବ୍ଦ ପ୍ରତିଷ୍ଠା ହେଲେ ସମଗ୍ର ବିଶ୍ୱରେ ଭାରତବର୍ଷରୁ ଗୋଟେ ଶାନ୍ତିର ବାର୍ତ୍ତା ପହଞ୍ଚିଯିବ, ଯାହାକି ବିଶ୍ୱ ଦର୍ଶନରେ ଭାରତ ଏଇ ଦର୍ଶନ ଶାସ୍ତ୍ରର ଗୁରୁ ପାଲଟିବ ବୋଲି ଏ କଥା ମହାପୁରୁଷମାନେ ଆଗରୁ ଲେଖି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମ ସହିତ ଯୋଡ଼ି ହେଇ ରହନ୍ତୁ। ଏହି ମାଳିକା ଅନୁସନ୍ଧାନରେ ଅନେକ ଅନୁସନ୍ଧାନମୂଳକ ତଥ୍ୟ ଆମେ ଆଗକୁ ଆଣିବା। ତେଣୁ ସେ ଯାଏ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।